ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ପୋଷ୍ଟର ୱାରକୁ ନେଇ ମଇଦାନରେ ଲାଗିଛି ଯୁଦ୍ଧ। ଯୋଗୀଙ୍କ ବୟାନ, ଯିଏ ବିଭାଜିତ ହେବ ସିଏ କଟିବ। ଅଖିଳେଶଙ୍କ ଜବାବ, ଇଂରେଜୀ ଚାଲିଗଲେ ୟାଙ୍କୁ ଛାଡ଼ିଗଲେ। ଦର୍ଶକ ବନ୍ଧୁ, ନିର୍ବାଚନ ଆସିଲେ ସାଧାରଣତଃ ରାଜନୀତିକ ପାଣିପାଗ ଟିକେ ସରଗରମ ରୁହେ। ବିଭିନ୍ନ ସମୟରେ ନେତାମାନଙ୍କର ବୟାନବାଜି ଦେଖିବାକୁ ମିଳେ। ତେବେ ଉତ୍ତରପ୍ରଦେଶ ବିଧାନସଭା ଉପନିର୍ବାଚନ ପାଇଁ ଏବେ ଉଷ୍ମ ରହିଛି ରାଜ୍ୟ ରାଜନୀତି। ନେତାଙ୍କ ମଧ୍ୟରେ ପରସ୍ପରର ଦୋଷ ବାହାର କରିବା ଜାରି ରହିଛି। ପୋଷ୍ଟର ୱାର ନେଇ ପ୍ରତିଦିନ ନିର୍ବାଚନୀ ମଇଦାନରେ ଲାଗିଛି ଯୁଦ୍ଧ। ଏହାରି ଭିତରେ ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଯୋଗୀ କହିଥିଲେ, ଯିଏ ବିଭାଜିତ ହେବ ସିଏ କଟିବ। ତାଙ୍କର ଏହି ବୟାନ ଉପରେ କଡ଼ା ଜବାବ ଦେଇଛନ୍ତି ଅଖିଳେଶ ଯାଦବ। ସେ କହିଛନ୍ତି, ଇଂରେଜୀ ଚାଲିଗଲେ ହେଲେ ୟାଙ୍କୁ ଛାଡ଼ିଗଲେ। ଭାରତୀୟ ସମାଜ ଏଭଳି ମନ୍ତବ୍ୟକୁ କେବେ ବି ସମର୍ଥନ କରିବ ନାହିଁ। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ବିଭାଜନ ହେଲେ କଟିବେ ବୋଲି ମନ୍ତବ୍ୟ ଦେଇ ପୁରା ହିନ୍ଦୁ ସମାଜକୁ ଏକାଠି ରହିବାକୁ ବାର୍ତ୍ତା ଦେଇଥିଲେ। ତାଙ୍କର ଏହି ବାର୍ତ୍ତା ପରେ ଲକ୍ଷ୍ନୌ ସହରରେ ସ୍ଥାନେ ସ୍ଥାନେ ବିଜେପି ନେତାଙ୍କ ଦ୍ୱାରା ପୋଷ୍ଟର ବି ଲଗାଯାଇଥିଲା, ଯାହାକୁ ନେଇ ସପା କର୍ମକର୍ତ୍ତାମାନେ ବି କାଉଣ୍ଟର ପୋଷ୍ଟର ଲଗାଇଥିଲେ, ଯେଉଁଥିରେ ଲେଖା ହୋଇଥିଲା, ନା ବିଭାଜିତ ହେବ ନା କଟିବେ, ମଠାଧୀଶ ଗାଦୀରୁ ହଟିବେ ବୋଲି ନାରା ଦେଇଥିଲେ। ତେବେ ଏହି ବୟାନବାଜି ଏବଂ ପୋଷ୍ଟର ଯୁଦ୍ଧ ଭିତରେ ଯୋଗୀ ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ସପା ସୁପ୍ରିମୋ ଅଖିଳେଶ। କହିଛନ୍ତି, ଜନତା କେବେ ବି ଏଭଳି ବୟାନକୁ ସମର୍ଥନ ଦେବେ ନାହିଁ। ବିଜେପି ତ ବିଭାଜିତ ନିୟମ ଉପରେ ବିଶ୍ୱାସ କରେ। ବ୍ରିଟିଶମାନେ ଗଲେ ହେଲେ ଏମାନଙ୍କୁ ଛାଡ଼ି ଚାଲିଗଲେ ବୋଲି କହି କଟାକ୍ଷ କରିଛନ୍ତି ସପା ମୁଖ୍ୟ। ଏହା ସହିତ ଭାରତୀୟ ସମାଜ ଏଭଳି ସ୍ଲୋଗାନରେ ସହମତ ନୁହନ୍ତି ବୋଲି ସେ କହିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।